ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରାଜସ୍ଥାନ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। 2018 ମସିହାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ SC/ST act ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛନ୍ତି। 2018 ମସିହାରେ ଭାରତୀୟ ସମ୍ବିଧାନର ସ୍ଥାପତ୍ୟ ବି.ଆର୍. ଆମ୍ବେଦକରଙ୍କ ଉପରେ ସୋସିଆଲ ମିଡିଆରେ ଅଭଦ୍ର ଟିପ୍ପଣୀକୁ ନେଇ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ରାଜସ୍ଥାନ କୋର୍ଟ ଯୋଧପୁର ପୋଲିସକୁ ଏଫଆଇଆର୍ ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ରାଜସ୍ଥାନ ହାଇକୋର୍ଟରେ ଶୁଣାଣି ସମୟରେ ପୋଲିସ ଯାଞ୍ଚ ରିପୋର୍ଟ ଉପସ୍ଥାପନ କରିଥିଲା, ଯେଉଁଥିରେ ଅଭିଯୋଗ ପ୍ରମାଣିତ ହୋଇପାରିଲା ନାହିଁ। ଏଭଳି ପରିସ୍ଥିତିରେ ହାଇକୋର୍ଟ ଏହି ଆବେଦନକୁ ଖଣ୍ଡନ କରିଛନ୍ତି। ତେବେ ସୋସିଆଲ ମିଡିଆରେ ବି.ଆର୍. ଆମ୍ବେଦକରଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟର ଯେଉଁ ଟ୍ୱିଟ୍ ଭାଇରାଲ ହୋଇଥିଲା, ତାହା କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭେରିଫାଏ ଆକାଉଣ୍ଟ ନୁହେଁ, ବରଂ ତାଙ୍କ ନାଁରେ ଥିବା ଫେକ୍ ଆକାଉଣ୍ଟରୁ କରାଯାଇଥିଲା। ଏହି ଟ୍ୱିଟ୍ ସାର୍ ହାର୍ଦ୍ଦିକ 3777ରୁ କରାଯାଇଥିବା ବେଳେ ପାଣ୍ଡ୍ୟାଙ୍କ ଭେରିଫାଇ ଟ୍ୱିଟର ଆକାଉଣ୍ଟର ନାମ ହାର୍ଦ୍ଦିକ ପାଣ୍ଡ୍ୟା 7 ରହିଛି। ଏହି ଟ୍ୱିଟ୍ରେ ଲେଖାଯାଇଥିଲା ଯେ, କିଏ ଆମ୍ବେଦକର? ସେ କି ଯିଏ ଭୁଲ ଆଇନ ଏବଂ ସମ୍ବିଧାନ ତିଆରି କରିଥିଲା ଏବଂ ଦେଶରେ ସଂରକ୍ଷଣ ନାମକ ରୋଗ ବିସ୍ତାର କରିଥିଲା।